ଜୟ ଜଗନ୍ନାଥ ଭାଇମାନେ, ତ ସ୍ୱାଗତ ଜଣାଉଛି ଆମରି ଚ୍ୟାନେଲରେ। ତ ଆୟରଲାଣ୍ଡ ପକ୍ଷରୁ ଖେଳିବେ କି ସଂଜୁ ସମସନ, ଜାଣନ୍ତୁ ଭାଇରାଲ ଖବର କ'ଣ ରହିଛି ସତ୍ୟତା। ତ ତା ପୂର୍ବରୁ ଯଦି ଆମରି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଂଜୁ ସମସନଙ୍କୁ ଟିମ୍ ଇଣ୍ଡିଆ ପାଇଁ ଖେଳିବାକୁ ସେଭଳି ଲଗାତାର ସୁଯୋଗ ମିଳୁନାହିଁ। କିନ୍ତୁ ସମସନ 2015ରୁ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିଥିଲେ ମଧ୍ୟ ଏଯାବତ୍ ମାତ୍ର 27ଟି ମ୍ୟାଚ୍ ଖେଳିବାର ସକ୍ଷମ ହୋଇଛନ୍ତି। ତ ଲଗାତାର ସମସନଙ୍କୁ ଦଳରୁ ବାଦ୍ ଦେବାକୁ ନେଇ ମଧ୍ୟ ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ ଓ ଚୟନକର୍ତ୍ତା ବାରମ୍ବାର ସମାଲୋଚନାର ଶିକାର ହେଉଛନ୍ତି। ତ ସେହିଭଳି ଆଉ ଏସବୁ ଭିତରେ ସଂଜୁ ସମସନ ଆୟରଲାଣ୍ଡ ପକ୍ଷରୁ ଖେଳିବା ନେଇ ସୋସିଆଲ ମିଡ଼ିଆରେ ଖବର ଭାଇରାଲ ହେବାରେ ଲାଗିଛି। ତ ସମସନଙ୍କୁ ଆୟରଲାଣ୍ଡ ପକ୍ଷରୁ ଖେଳିବାକୁ ଅଫର ମିଳିଥିବା ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ମଧ୍ୟ ଧରୁଛି। ଶୁଣିବାକୁ ଏହା ମଧ୍ୟ ମିଳୁଛି, ଆୟରଲାଣ୍ଡ ସଂଜୁ ସମସନଙ୍କୁ 100 କୋଟ୍ଟୀର ଅଫର ମଧ୍ୟ ଦେଇଛନ୍ତି, ତ ଯାହା ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଥିଲା। କିନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଖବର ସତ୍ୟତା ଜାଣିବା ପରେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ଆଉ ସମସନଙ୍କୁ ନେଇ ଦ୍ୱନ୍ଦ୍ୱ ନାହିଁ। ତ ଆୟରଲାଣ୍ଡର ଜାତୀୟ ଦଳ ପକ୍ଷରୁ ଖେଳିବା ଏତେ ସହଜ ମଧ୍ୟ ନୁହେଁ। ତ ଆୟରଲାଣ୍ଡ ଜାତୀୟ ଟିମ୍ ପକ୍ଷରୁ ଖେଳିବାକୁ ହେଲେ ପ୍ରଥମେ ଆୟରଲାଣ୍ଡର 3 ବର୍ଷ ଘରୋଇ ମ୍ୟାଚ୍ ଖେଳିବାକୁ ପଡ଼ିବ। ତ ଏହାପରେ ଦଳରେ ସ୍ଥାନ ପାଇପାରିବେ କୌଣସି ଖେଳାଳି। କିନ୍ତୁ ସଂଜୁ ସମସନ କ୍ଷେତ୍ରରେ ଏହା ସମ୍ଭବ ନୁହେଁ, କାରଣ ସଂଜୁ ସମସନ ଏବେ 28 ବର୍ଷରେ ପାଦ ଦେଇସାରିଲେଣି। ତ ଆଗାମୀ 5 ବର୍ଷ ସଂଜୁ ସମସନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତ ଏଭଳି ସ୍ଥିତିରେ 3 ବର୍ଷ ଘରୋଇ ମ୍ୟାଚ୍ ଖେଳି ଆଦ୍ୟ ସମୟ ନଷ୍ଟ କରିବେ ନାହିଁ ସମସନ। ତ ଏହି ସମୟରେ ନିଜର କ୍ୟାରିୟରକୁ କିଭଳି ଆହୁରି ଆଗକୁ ନେବେ, ତାହାକୁ ସଂଜୁ ଅଧିକ ଗୁରୁତ୍ୱ ଦେବା ସ୍ୱାଭାବିକ। ତ ଏହା ବାଦ ଆୟରଲାଣ୍ଡ ପକ୍ଷରୁ ଖେଳିବାକୁ ହେଲେ ପ୍ରଥମତଃ ଭାରତୀୟ ଟିମ୍ର ଅବସର ନେବାକୁ ପଡ଼ିବ, ତ ଯାହା ସଂଜୁ ସମସନଙ୍କ ଭଳି ଖେଳାଳି ଆଦୌ ଚାହିଁବେ ନାହିଁ। ତ ସେହିଭଳି ଅନ୍ୟ ଦେଶ ପକ୍ଷରୁ ଖେଳିବାକୁ ହେଲେ IPL ମଧ୍ୟ ସଂଜୁକୁ ଛାଡ଼ିବାକୁ ପଡ଼ିବ। ତ ଯେହେତୁ ସଂଜୁକୁ IPL ପରିଚୟ ଦେଇଛି, ତେଣୁ ଏହି ଫର୍ମାଟ୍ ଏତେ ଶୀଘ୍ର ଛାଡ଼ିବା ସଂଜୁଙ୍କ ପକ୍ଷେ ସମ୍ଭବ ନୁହେଁ। ତ ଏହାଛଡ଼ା ରାଜସ୍ଥାନ ରୟାଲ୍ସର ଅଧିନାୟକ ରହିଥିବାରୁ ସଂଜୁଙ୍କ ଉପରେ ଗୁରୁ ଦାୟିତ୍ୱ ମଧ୍ୟ ରହିଛି। ତ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଭାରତ ବ୍ୟତୀତ ଅନ୍ୟ କୌଣସି ଦେଶ ପକ୍ଷରୁ ଆନ୍ତର୍ଜାତୀୟ କ୍ରିକେଟ ଖେଳିବାକୁ କେବେ ହେଲେ ଚିନ୍ତା ମଧ୍ୟ କରିନଥିବା କହିଛନ୍ତି ସଂଜୁ। କାରଣ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବା ହିଁ ମୋର ସବୁଠାରୁ ବଡ଼ ଉପଲବ୍ଧି ଓ ପ୍ରାଥମିକତା ବୋଲି କହିଛନ୍ତି ସଂଜୁ ସମସନ। ଆଉ ସଂଜୁ ସମସନଙ୍କ ଏହି ପଦିଏ କଥା ସୋସିଆଲ ମିଡ଼ିଆରେ ଭାଇରାଲ ଖବର ଉପରେ ପର୍ଦ୍ଦା ପକାଇ ଦେଇଛି। ତ ଏହା ବାଦ ସଂଜୁ ସମସନ ଯେଉଁଭଳି ପ୍ରଦର୍ଶନ କରି ଜାରି ରଖିଛନ୍ତି, ଖୁବ୍ ଶୀଘ୍ର ତାଙ୍କୁ ପୁଣି ଥରେ ଟିମ୍ ଇଣ୍ଡିଆରୁ ଡାକରା ମଧ୍ୟ ଆସିପାରେ। ତ ଯେହେତୁ ଆଗକୁ ଦିନିକିଆ ବିଶ୍ୱକପ୍ ରହିଛି, ତେଣୁ ବିଶ୍ୱକପ୍ ଦଳର ସ୍ଥାନ ପାଇବା ସଂଜୁଙ୍କର ଫୋକସ୍ ରହିଛି। ତ ଏବେ ସୁଦ୍ଧା ସମସନ ଭାରତ ପାଇଁ 16ଟି T20 ଓ 11ଟି ଦିନିକିଆ ମ୍ୟାଚ୍ ଖେଳିସାରିଛନ୍ତି, କିନ୍ତୁ ଏଯାବତ୍ ଟିମ୍ରେ ନିୟମିତ ସଦସ୍ୟ ହୋଇପାରିନାହାନ୍ତି ସଂଜୁ ସମସନ। ତ ଦର୍ଶକ ବନ୍ଧୁମାନେ, ଆପଣ କ'ଣ ଚାହୁଁଛନ୍ତି କି ସଂଜୁ ସମସନଙ୍କୁ ପୁଣି ଥରେ ଭାରତରେ ପରମାନେଣ୍ଟ ଜାଗା ମିଳିବା କଥା କି ନୁହେଁ? ହେଇପାରିବ ଯଦି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇଦେବେ। ତ ଏମିତି ଭିଡ଼ିଓ ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। Till then take care, bye, see you, Jai Hind, Vande Mataram.